ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ର ଜବରଦସ୍ତ ହିରୋଇନ୍ ଅର୍ଚ୍ଚିତା ସାହୁଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ଅର୍ପିତାଙ୍କ ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଅର୍ଚ୍ଚିତାଙ୍କ ବଡ଼ ଭଉଣୀ ହେଉଛନ୍ତି ଅର୍ପିତା ସାହୁ। ଅର୍ଚ୍ଚିତାଙ୍କ ଠାରୁ ଅର୍ପିତା 3 ବର୍ଷ ବଡ଼। ଆଉ ବର୍ତ୍ତମାନ ସମୟରେ ଅର୍ପିତା ବିବାହ କରିନେଇଛନ୍ତି। ବିବାହ ପରେ ସେ ତାଙ୍କ ସ୍ୱାମୀଙ୍କ ସହିତ ରାଜସ୍ଥାନରେ ରହୁଛନ୍ତି। ଅର୍ଚ୍ଚିତାଙ୍କ ପୂର୍ବରୁ ଅର୍ପିତା ଜଣେ ଅଭିନେତ୍ରୀ ହେବା ପାଇଁ ଚାହିଁଥିଲେ, କିନ୍ତୁ ସେ ତାଙ୍କ ଅଭିନେତ୍ରୀ ହେବାର ଇଚ୍ଛା ଅର୍ଚ୍ଚିତାଙ୍କ ପାଇଁ ତ୍ୟାଗ କରିଦେଇଥିଲେ। ଆଉ ଅର୍ଚ୍ଚିତାଙ୍କୁ ବହୁତ ସପୋର୍ଟ କରିଥିଲେ ଅର୍ପିତା। ମା ଓ ବାପାଙ୍କ ସପୋର୍ଟ ନ ମିଳିବା ସତ୍ତ୍ୱେ ବଡ଼ ଭଉଣୀଙ୍କ ସପୋର୍ଟରେ ହିରୋଇନ ବନିପାରିଛନ୍ତି ଆଜି ହିରୋଇନ ଅର୍ଚ୍ଚିତା। ଗୋଟେ ଇଣ୍ଟରଭ୍ୟୁରେ ଅର୍ଚ୍ଚିତା କହିଥିଲେ, ଅର୍ପିତା ଦିଦି ତାଙ୍କୁ ଛୋଟବେଳେ ବହୁତ ସାହାଯ୍ୟ କରିଛନ୍ତି। ମୁଁ ଆଜି ହିରୋଇନ ହେବା ପଛରେ ତାଙ୍କର ବହୁତ ବଡ଼ ହାତ ରହିଛି। ଗତ ଦିନମାନଙ୍କରେ ଆପଣମାନେ ଜାଣିଥିବେ, ଅଲିଉଡର ଏହି ଜବରଦସ୍ତ ହିରୋଇନ ସୁଟିଂ ସେଟ୍ରୁ ସବ୍ୟସାଚୀ ମିଶ୍ରଙ୍କୁ ବିବାହ କରିଛନ୍ତି। ତାହେଲେ ବାହାଘରଟି ହୋଇଥିଲା ରାଜସ୍ଥାନରେ। ରାଜସ୍ଥାନରେ ବାହାଘରଟିର ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଥିଲେ ଅର୍ପିତା। ଏହି ବାହାଘରଟି ବହୁତ ଧୁମଧାମରେ ହେବା ପରେ ସବ୍ୟସାଚୀ ଓ ଅର୍ଚ୍ଚିତା ଓଡ଼ିଶାକୁ ଫେରିଥିଲେ। ବର୍ତ୍ତମାନ ସମୟରେ ଅର୍ଚ୍ଚିତା ତାଙ୍କ ସ୍ୱାମୀଙ୍କ ସହ ଶାଶୁ ଘରେ ଅଛନ୍ତି। ଆଉ ସେଠାକୁ ଯେତେବେଳେ ତାଙ୍କ ଭଉଣୀ ଅର୍ପିତା ଆସିଛନ୍ତି, ସେ ବହୁତ ସାରା ମଜାମସ୍ତି କରୁଥିବାର ନଜରରେ ଆସିଛନ୍ତି। ଆଉ ଏହି ଫଟୋ ଏବଂ ଭିଡିଓ ଗୁଡ଼ିକ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି, ଯାହାଦ୍ୱାରା ଏହି ଭିଡିଓ ଏବଂ ଫଟୋ ଗୁଡ଼ିକ ଭାଇରାଲ ହେବାରେ ଲାଗିଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ସାହୁଙ୍କ ବଡ଼ ଭଉଣୀ ଅର୍ପିତା କେମିତି ଲାଗନ୍ତି, ଆମକୁ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରି ଜଣାଇ ଦିଅନ୍ତୁ।